ବଦୋଦରାର ଫୁଲଦ୍ୱାର ଆଭେଞ୍ଚର ପାର୍କଠାରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଲା ରଜ ପର୍ବ। ଶ୍ରୀ ଜଗନ୍ନାଥ ସୋସିଓ କଲଚରାଲ ଅର୍ଗାନାଇଜେସନ ଓଡ଼ିଆ ସମାଜ ବଦୋଦରା ପକ୍ଷରୁ ଓଡ଼ିଶାର ପାରମ୍ପରିକ ଓ ଲୋକପ୍ରିୟ ଗଣପର୍ବ ରଜ ପର୍ବ 2026 ବଦୋଦରାସ୍ଥିତ ଫୁଲଦ୍ୱାର ଆଭେଞ୍ଚର ପାର୍କ ପରିସରରେ ପ୍ରକୃତିର ସବୁଜିମା ଓ ମନୋରମ ପରିବେଶ ମଧ୍ୟରେ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଥିଲା। ମାଟିର ପର୍ବ ଭାବେ ପରିଚିତ ରଜ ପର୍ବ ନାରୀତ୍ୱ, ପ୍ରକୃତି ଓ କୃଷି ସଂସ୍କୃତି ପ୍ରତି ସମ୍ମାନ ଓ ଆନନ୍ଦର ପ୍ରତୀକ। ଏହି ଅବସରରେ ବଦୋଦରା ତଥା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବହୁ ସଂଖ୍ୟକ ଓଡ଼ିଆ ପରିବାର ସପରିବାର ଯୋଗଦେଇ ଉତ୍ସବକୁ ସ୍ମରଣୀୟ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଆଭେଞ୍ଚର କାର୍ଯ୍ୟକଳାପ, ମନୋରଞ୍ଜନ ଧର୍ମୀ ଖେଳ, ସଙ୍ଗୀତ, ନୃତ୍ୟ ଏବଂ ସାଂସ୍କୃତିକ ପରିବେଷଣ ଆୟୋଜିତ ହୋଇଥିଲା। ପାରମ୍ପରିକ ଦୋଳି ଖେଳ, ସାମୂହିକ ମନୋରଞ୍ଜନ ଓ ପରସ୍ପର ମିଳନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ଅବସରରେ ସମସ୍ତଙ୍କ ପାଇଁ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଓଡ଼ିଶାର ପାରମ୍ପରିକ ବ୍ୟଞ୍ଜନ ପୋଡ଼ପିଠା ଓ ମିଠା ପାନ ସମସ୍ତଙ୍କ ମନ ମୋହି ନେଇଥିଲା। କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସଂସ୍ଥାର ସଭାପତି ଶ୍ରୀ ମଲୟ ନାୟକ, ଉପସଭାପତି ଶ୍ରୀ ଦେବାଶିଷ ପଣ୍ଡା, ମୁଖ୍ୟ ସମ୍ପାଦକ ଶ୍ରୀ ଉମାଶଙ୍କର ତ୍ରିପାଠୀ, ଟ୍ରଷ୍ଟି ସଦସ୍ୟ ଶ୍ରୀ ମଦନ ଦାସ, ଶ୍ରୀ ନୀଳାଦ୍ରି ପଟ୍ଟନାୟକ, ଶ୍ରୀ କୃଷ୍ଣ ରଥ, ଶ୍ରୀ ଶଶିକାନ୍ତ ପଣ୍ଡା ଏବଂ ଏସ୍ଜେଏସ୍ସିଓ ସଂସ୍ଥାର ସମସ୍ତ ମହିଳା କମିଟି ଅକ୍ଳାନ୍ତ ପରିଶ୍ରମ ଓ ସକ୍ରିୟ ସହଯୋଗ ବିଶେଷ ଭାବେ ପ୍ରଶଂସନୀୟ ଥିଲା। ସଂସ୍ଥା ପକ୍ଷରୁ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ, କଳାକାର ଏବଂ ଅଂଶଗ୍ରହଣକାରୀମାନଙ୍କୁ ହୃଦୟର ସହ କୃତଜ୍ଞତା ଜଣାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ ତଥା ପ୍ରସାର ପାଇଁ ଏଭଳି ସାମୂହିକ ପ୍ରୟାସ ଜାରି ରହିବ ବୋଲି ଆଶା ପ୍ରକାଶ କରାଯାଇଛି।